ମାନସୀ ଗୋଟିଏ 8 ବର୍ଷର ଛୋଟ ଝିଅ, ଯାହାର ମା ବାପା ଦୁଇ ଜଣ ନଥିଲେ। ସେ ନିଜ ଦାଦା ଖୁଡ଼ୀଙ୍କ ସହିତ ରହୁଥିଲା। ମାନସୀ, ଏ ମାନସୀ, ଏବେ ଯାଏଁ ଝାଡୁ ମାରିନୁ ତୁ? ଆଉ ଦେଖେ, ବର୍ଷା ହେଲାଣି, ଜଲ୍ଦି ଯାଇ ଛାତ ଉପରୁ ସବୁ କପଡ଼ା ଗୁଡାକ ନେଇଆ। ଏବେ ଆଣୁଛି ଖୁଡ଼ି, ବର୍ଷା ବହୁତ ଜୋରେ ହଉଛି, କଣ କରିବି? ଜଲ୍ଦି ଜଲ୍ଦି କପଡ଼ା କାଢ଼ି ଦଉଛି, ନହେଲେ ଖୁଡ଼ି ବହୁତ ମାରିବେ। ଦୀପା, ମୋ ଝିଅ, ନେ କ୍ଷୀର, ସେଥିରେ ବାଦାମ ପଡ଼ିଛି, ଗରମ ଗରମ ପିଇଦେ, ବର୍ଷା ଋତୁ ନା। ଖୁଡ଼ି, କପଡ଼ା କାଢ଼ିକି ମୁଁ ରଖିଦେଇଛି, ମତେ ଭୋକ ଲାଗିଲାଣି, କିଛି ଖାଇଦେବି? ପ୍ରଥମେ ଦୋକାନ ଯାଇ ଲାଲା ପାଖରୁ ସବୁ ଜିନିଷ ନେଇକି ଆ, ତାପରେ ଆସିକି ଖାଇବୁ। ଖୁଡ଼ି, ବର୍ଷା ବହୁତ ଜୋରେ ହଉଛି, କିଛି ସମୟ ପରେ ଗଲେ ହବ? ଏତେ ଜୋରେ ବି ହଉନି ମ, ଭାସିଯିବୁ ଯେମିତି। ଯା, ନେଇକି ଆସେ। ମାନସୀ ଲଗାଣ ବର୍ଷାରେ ଜିନିଷ କିଣିବାକୁ ଗଲା ଆଉ ପୁରାପୁରି ସେ ଭିଜିକି ଆସିଲା। ଆଲୋ ଆଲୋ, ଏ କଣ? ପୁରା ଚିନି ବର୍ଷାରେ ଭିଜେଇ ଦେଲୁ ତୁ, ଆଜି ମଲୁ ମୋ ହାତରୁ। ସୁଧା ମାନସୀକୁ ଥାପଡ଼ ପରେ ଥାପଡ଼ ମାରି ଚାଲୁଥିଲା। ହଇଲୋ ଅନ୍ଧୁଣୀ, ଆଖି ଫୁଟି ଯାଇଛି, ଆଖିକୁ ଦେଖାଗଲାନି ଯେ ଚିନି ଭିଜି ଯାଇଛି। ଆଜି ତତେ ଖାଇବାକୁ ମିଳିବନି ଜମାରୁ।
ଆରେ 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 ସୁଧା, ଏତେ ଜୋରେ କାହିଁକି ମାରୁଛୁ? ପାଗଳ ହେଇଗଲୁଣି? ଛୋଟ ଛୁଆଟା ସେ, ଚିନି ତ ଭିଜି ଯାଇଛି, ଆହୁରି ଆସିଯିବ।
ତମେ ମୁହଁ ବନ୍ଦ ରଖ। ପଇସା ଗଛରେ ହଉନି ଯେ ସବୁ ଜିନିଷ ନଷ୍ଟ କରିବି। ଯା, ବର୍ଷାରେ ଠିଆ ହୋ, ଏଇଟା ହଉଛି ତ ଦଣ୍ଡ। ସୁଧା ମାନସୀକୁ ଘର ବାହାରେ ବର୍ଷାରେ ଭିଜିବା ପାଇଁ ଠିଆ କରିଦେଇଥିଲା। ବହୁତ ଥଣ୍ଡା ଲାଗୁଛି ଖୁଡ଼ି, ଘର ଭିତରକୁ ଆସିବାକୁ ଦିଅ ନା। ଆଉ ଏମିତିଆ ଭୁଲ କେବେ କରିବିନି।
ସୁଧା, ଛୋଟ ଛୁଆଟେ ସେ, ଆଉ ସେମିତିଆ ଭୁଲ ସେ ଜମା କରିବନି।
ଆହା, ଗୋଟେ କାମ କର, ତାକୁ ଘର ଭିତରକୁ ନେଇ ଆସ, ମୁଁ ମୋ ଝିଅ ଦୀପାକୁ ନେଇ ମୋ ବାପ ଘରକୁ ଚାଲିଯିବି। କିଶୋର ଚୁପ୍ କରି ରୁମକୁ ପଳେଇଲା। ସମ୍ପୂର୍ଣ୍ଣ ଗୋଟିଏ ଘଣ୍ଟା ପରେ, ଦୀପା, ମାନସୀକୁ ଯାଇ କହିଦେ ଭିତରକୁ ଆସି ବାସନ ମାଜିବ, ସବୁ ଅଇଁଠା ବାସନ ଗୁଡ଼ା ପଡ଼ିଛି। ମାନସୀ, ମମି କହିଲେ ଘର ଭିତରକୁ ଆସିକି ବାସନ ଧୋ। ମାନସୀ ଭିଜି ଯାଇଥିବା କପଡ଼ାରେ ବାସନ ଧୋଉଥିଲା। ଭୋକ ପେଟରେ ମାନସୀ ଘରର ସବୁ କାମ କରୁଥିଲା। ସୁଧା ମାନସୀ ଉପରେ ବହୁତ ଅତ୍ୟାଚାର କରୁଥିଲା। ଗୋଟେ ଦିନ, ଆଜ୍ଞା ଭାଇ, ମୋ ସ୍ୱାମୀ କାମରେ ବାହାରକୁ ଯାଉଛନ୍ତି, ପଛରେ ଏଇସବୁ କାମ ହେଇଯିବା ଦରକାର।
ଠିକ ଅଛି, ମୁଁ ସମୟରେ ପହଞ୍ଚିଯିବି।
କିଶୋର କୌଣସି କାମ ପାଇଁ ସହରରୁ ବାହାରକୁ ଚାଲିଗଲା। ମାନସୀ ମୋ ଝିଅ, ଚାଲ ଚାଲ, ବଜାରରୁ ଗୋଟେ ନୂଆ ଚପଲ ତୋ ପାଇଁ କିଣିବା। ଫଟା ଚପଲଟା ପିନ୍ଧି ତୁ ବୁଲୁଛୁ। ଖୁଡ଼ି, ମୋ ପାଇଁ ନୂଆ ଚପଲ? ହଁ, ଚାଲ ଯିବା। ସୁଧା ମାନସୀ ଆଉ ଦୀପା ସହିତ ବଜାରକୁ ଗଲା। ମାନସୀ, ତୁ ଏଇଠି ବସିକି ଚପଲ ଦେଖ। ଭାଇ, ଦେଖେଇଲ ଟିକେ ଚପଲ। ମାନସୀ, ମୁଁ ସାମ୍ନା ଦୋକାନରୁ ଦୀପା ପାଇଁ ଗୋଟେ ବୋତଲ ପାଣି ନେଇକି ଆସିଛି। ହଁ। ସୁଧା ମାନସୀକୁ ଚପଲ ଦୋକାନ ପାଖରେ ଛାଡ଼ିକି ଚାଲିଗଲା। ଦୋକାନୀ ଯେତେବେଳେ ଅନ୍ୟ ଗ୍ରାହକଙ୍କ ସହିତ ବ୍ୟସ୍ତ ଥିଲା, ସେତେବେଳେ,
ଝିଅ, ତୋ ନାଁ ମାନସୀ କି? ତୋ ଖୁଡ଼ି ମତେ ପଠେଇଛନ୍ତି। ସେ ମତେ ତତେ ଘରେ ଛାଡ଼ିବା ପାଇଁ କହିଦେଇକି ଯାଇଛନ୍ତି। ଆଉ ଚାଲ, ଘରକୁ ଯିବା। ହଁ, ଚାଲ।
ଅଙ୍କଲ, ଏଇଟା ତ ମୋ ଘର ରାସ୍ତା ନୁହେଁ, ତମେ ମତେ କୋଉଠିକି ନେଇଯାଉଛ?
ଏଇ ରାସ୍ତା ବି ଘର ଆଡୁଆ ଯାଏ। ହଁ, ଚାଲ, ଚୁପଚାପ ଚାଲ, ତୁ ଚାଲ।
ମାନସୀ ସେଇ ଲୋକର ହାତ କାମୁଡ଼ି ତା ହାତ ଛଡ଼େଇ ସେଇଠୁ ଦୌଡ଼ି ଚାଲିଗଲା।
ଏଇ ରହ ରହ, ଦୌଡୁଛୁ କୁଆଡେ? ରହ।
ସେ ଲୋକଟି ମାନସୀର ପଛରେ ଦୌଡ଼ିବାକୁ ଲାଗିଲା। ମାନସୀ ଡରିଯାଇ ଜୋରେ ଦୌଡ଼ିବାକୁ ଲାଗିଲା ଆଉ ଦୌଡ଼ି ଦୌଡ଼ି ହଠାତ୍, ଆଣ୍ଟି, ସେ ଅଙ୍କଲ ମୋ ପଛରେ ପଡ଼ିଛନ୍ତି, ମତେ ତାଙ୍କ ସାଙ୍ଗରେ ନେଇଯିବେ କହୁଛନ୍ତି। ଜମା ଡରନି ଝିଅ।
ଆରେ, ଏବେ କଣ କରିବି? ଏ ଝିଅଟା ତ କୋଉଠି ଲୁଚିଗଲା। ମ୍ୟାଡାମ, ସେ ଝିଅଟା ତ ହାତ ଛଡେଇକି ଦୌଡ଼ିକି ପଳେଇଲା। କେମିତିଆ ଝିଅକୁ ତମେ ଧରିବାକୁ କହିଲ? ହଁ, ମୋ ଟଙ୍କା ତମେ ଫେରାଅ, ପୁରା ସବୁ ଫେରାଅ।
ଗୋଟେ ଛୋଟିଆ ଝିଅଟାକୁ ସମ୍ଭାଳି ପାରିଲନି, ମତେ କହୁଛ? ଜମାରୁ ଟଙ୍କାଟେ ବି ଦେବିନି ତମକୁ। ସୁଧା ମାନସୀକୁ ସେଇ ଲୋକଟିକୁ ବିକ୍ରି କରିଦେଇଥିଲା। ତା ବଦଳରେ 5 ଲକ୍ଷ ଟଙ୍କା ନେଇଥିଲା। ସେପଟରେ ମାନସୀ ଯେଉଁ ସ୍ତ୍ରୀ ଲୋକ ସହିତ ବାଡ଼େଇ ହୋଇଗଲା, ତାଙ୍କ ନାଁ କୌଶଲ୍ୟା ଦେବୀ ଥିଲା। ମାନସୀ ଡରି ଯାଇଥିଲା, ସେଥିପାଇଁ ସେ ତାକୁ ସାଙ୍ଗରେ ଆଣିଲେ। ଆ ଝିଅ, ଭିତରକୁ ଆ, ଡରନି। ମାଲା, ଝିଅ ପାଇଁ କିଛି ଖାଇବାକୁ ଆଣ ଆଉ ପାଣି ବି। ଦିଦି, ଇଏ କିଏ? ମୁଁ ବଜାରରୁ ଜିନିଷ କିଣିକି ବାହାରୁଥିଲି, ଏ ଝିଅ ଦୌଡ଼ି ଦୌଡ଼ି ଆସି ହଠାତ୍ ମଧ୍ୟରେ ବାଡ଼େଇ ହେଇଗଲା ଗୋଟେ ଲୋକକୁ ଡରିକି। ମାନସୀ ଯେତେବେଳେ ଖାଉଥିଲା ସେତେବେଳେ, ଝିଅ, ତମ ନାଁ କଣ? ଆଣ୍ଟି, ମୋ ନାଁ ମାନସୀ। ମୋ ଖୁଡ଼ି ମତେ ବଜାରରେ ଏକୁଟିଆ ଛାଡ଼ିକି ଚାଲିଗଲେ, ଆଉ ସେ ଖରାପ ଅଙ୍କଲ କହିଲେ କି ମୁଁ ତତେ ଘରେ ଛାଡ଼ିଦେବି, କିନ୍ତୁ ସେ ମତେ ଆଉ କୋଉଠିକି ନେଇଯିବାକୁ ଲାଗିଲେ। ମାନସୀ କାନ୍ଦି କାନ୍ଦି କୌଶଲ୍ୟାକୁ ସବୁ କଥା କହିଲା। ତୁ ମାନସୀ ଏଠି ଜମାରୁ ଡରନି, ଏବେ ତୁ ଏଇଠି ରହିବୁ, ଏଇଠି ତତେ ଡରିବା ଜମାରୁ ଦରକାର ନାହିଁ। ମାଲା, ମାନସୀ ରହିବା ପାଇଁ ସବୁ ଛୁଆଙ୍କ ସହିତ ବ୍ୟବସ୍ଥା କରିଦିଅ।
ସେ ଏବେ ଆମ ଅନାଥ ଆଶ୍ରମରେ ହିଁ ରହିବ। କୌଶଲ୍ୟା ଗୋଟିଏ ଛୋଟିଆ ଅନାଥ ଆଶ୍ରମ ଚଲଉଥିଲା ଆଉ ଗରିବ ଛୁଆଙ୍କର ସାହାଯ୍ୟ କରୁଥିଲା। ସେପଟେ କିଶୋର ଯେତେବେଳେ ଘରକୁ ଆସିଲା, ମାନସୀକୁ ନଜରରେ ପାଇଲାନି। କିଶୋର ସୁଧାକୁ ପଚାରିଲା,
ମାନସୀ କୋଉଠି ଦେଖାଯାଉନି, କୁଆଡେ ଯାଇଛି କି?
ଏଇଠି କୋଉଠି ଥିବ ଆଉ। କିଶୋର ଯେତେବେଳେ ଘର ଭିତରକୁ ଗଲା, ସେତେବେଳେ ସେ ଲୋକଟିର ସୁଧାକୁ କଲ୍ ଆସିଲା। ଅନ୍ୟ ଫୋନରେ କିଶୋର ତା ସ୍ତ୍ରୀ ଆଉ ସେ ଲୋକଟିର କଥା ସବୁ ଶୁଣିନେଲା।
ଏଇ, ତୁ ବୋଧେ ମତେ ଜାଣିନୁ। କଲ୍ଲୁ ଠାରୁ ଏଇ ସବୁ ଏରିଆରେ ନାଁରୁ ଲୋକମାନେ ଡରି ଯାଆନ୍ତି। ତୁ ଭୁଲ ଲୋକ ସହିତ ପଙ୍ଗା ନେଇଛୁ, ବୁଝିଲୁ?
ଦେଖ କଲୁ, ଧୀରେ କଥାବାର୍ତ୍ତା କର, ମୋ ସ୍ୱାମୀ ଆସିଗଲେଣି। ସେ ଯଦି ତମ ମୋର କଥା ଶୁଣିବେ, ତାହେଲେ ଆମେ ନିଶ୍ଚୟ ଜେଲ୍ ଯିବା। ମାନସୀର ଅପହରଣ କଥା ଯଦି ତାଙ୍କୁ ଜଣା ପଡ଼ିଗଲା, ଆମକୁ ଆଉ କେହି ବଞ୍ଚେଇ ପାରିବେନି।
ମତେ କିଛି ଶୁଣିବାର ନାହିଁ। ମତେ ମୋ 5 ଲକ୍ଷ ଟଙ୍କା ଫେରା ଆଉ ମୋର ହିସାବ ଦିଅ।
ଠିକ୍ ଅଛି, ମୁଁ ଟଙ୍କା ଫେରେଇ ଦେବି, କିଛି ସମୟ ଦେ। ସୁଧା ଫୋନ୍ ରଖିଦେଲା ସେତେବେଳେ।
କଣ? ତମେ ମାନସୀକୁ ଗୋଟେ ଗୁଣ୍ଡା ହାତରେ ବିକ୍ରି କରିଛ? ସୁଧା, ତମେ ଆଉ କେତେ ତଳକୁ ଖସିଥାନ୍ତ? ବିଚାରା ବିନା ମା ବାପାର ଛୁଆଟାକୁ ତମେ ବିକ୍ରି କରିଦେଲ। ତୁ ଗୋଟେ ସ୍ତ୍ରୀ କି ଗୋଟେ ମା କହିବାର ଯୋଗ୍ୟ ନୁହେଁ। କୋଉଠି ରହୁଛି ସେ ଗୁଣ୍ଡା କହ। ଚାଲ, ଜଲ୍ଦି ଚାଲ ମୋ ସହିତ।
କିଶୋର ସୁଧାକୁ ବହୁତ ଜୋରେ ଶକ୍ତ ଚାପୁଡ଼ା ମାରିଲା ଆଉ କଲ୍ଲୁର ଘର ଆଡ଼କୁ ଚାଲିଲା।
କହ, କହ, ମୋ ଝିଆରୀ ମାନସୀ କୋଉଠି ଅଛି? କହ, କହ କୋଉଠି ଅଛି, ନହେଲେ ମୁଁ ତ ରକ୍ତ ପିଇଯିବି। କହ। ଓ ଓ, ମତେ ଆଉ ମାରନି। ଓ, ମୁଁ ଜାଣିନି ତ ମୋ ତୋ ଝିଆରୀ କୋଉଠି ଅଛି। ହେଁ, ତୁ ଜମାରୁ ମାନିବୁନି ନାଇଁ? ରହ ତ, ପୋଲିସକୁ ଡାକୁଛି ନା, ସବୁ କହିବୁ।
କିଶୋର ପୋଲିସକୁ ଫୋନ କଲା ଆଉ ପୋଲିସ ଆସିକି କଲ୍ଲୁକୁ ପଚାରିଲେ।
କିଶୋର ବାବୁ, ଆମ ପାଖରେ ଗୋଟେ ଅନାଥ ଆଶ୍ରମରେ ଗୋଟେ ଝିଅ ମିଳିଥିବାର ସନ୍ଧାନ ଆସିଛି। ଥରେ ଯାଇକି ସେ ଆଶ୍ରମ ବୁଲି ଦେଇକି ଆସିବା। କଲ୍ଲୁକୁ ଆରେଷ୍ଟ କର ରେ। ନମସ୍କାର କୌଶଲ୍ୟା ମ୍ୟାଡାମ, ଆପଣ ଯୋଉ ଗୋଟେ ଛୁଆ ପାଇଥିବାର ସନ୍ଧାନ ଆମକୁ ଦେଇଥିଲେ।
ଆଜ୍ଞା ଇନ୍ସପେକ୍ଟର ବାବୁ, ମୁଁ ଏବେ ତାକୁ ଡାକୁଛି। ମାଲା, ମାନସୀକୁ ନେଇ ଆସ। ଦାଦା।
ମାନସୀ, ମାନସୀ, ମୋ ଝିଅ, ମତେ କ୍ଷମା କରିଦେ ରେ ମା। ତୋର ଏ ଅବସ୍ଥା ମୋର ପାଇଁ, ସବୁ ମୋ ପାଇଁ।
ଆପଣଙ୍କୁ ଜଣା ବି ଅଛି ମାନସୀକୁ ଇଏ ଗୁଣ୍ଡା ହାତରେ ବିକ୍ରି କରିଛନ୍ତି। ତମେ ଜଣେ ମା ହେଇକି ଏ ନିରୀହ ଛୁଆକୁ ଗୋଟିଏ ଖରାପ ଲୋକକୁ ତମେ ଟଙ୍କା ପାଇଁ ବିକ୍ରି କଲ। ମା ବାପା ନାହିଁ, ଅନାଥ ଛୁଆ ବୋଲି ତମେ ଏମିତି କରୁଛ।
ଇନ୍ସପେକ୍ଟର ବାବୁ, ଆପଣ ସୁଧାକୁ ଜେଲ୍ ନେଇଯାଆନ୍ତୁ।
କିଶୋର, ମତେ କ୍ଷମା କରିଦିଅ, ମୁଁ ଭୁଲ କରିଦେଇଛି।
ଦାଦା, ତମେ ଖୁଡ଼ିଙ୍କୁ ଜେଲ୍ ପଠାଅନି, ତାଙ୍କୁ କ୍ଷମା କରିଦିଅ।
ଦେଖ ସୁଧା, ନିଜ ଆଖି ଖୋଲିକି ଦେଖ ତୁ, ଏଇ ଝିଅଟା ଏବେ ବି ତୋରି ବିଷୟରେ ଭାବୁଛି। କୌଶଲ୍ୟା ମ୍ୟାଡାମ, ଯଦି ଆପଣ ଆଜି ନଥାନ୍ତେ ତାହେଲେ ମାନସୀର କଣ ହେଇଥାନ୍ତା। କୌଶଲ୍ୟା ମ୍ୟାଡାମ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
କିଶୋର ବାବୁ, ଅନାଥ ପିଲାଙ୍କର ସହାୟତା ପାଇଁ ମୁଁ ସବୁବେଳେ ତତ୍ପର। ସେଇଥିପାଇଁ ଅନାଥ ଆଶ୍ରମରେ ଅସହାୟ ଛୁଆଙ୍କୁ ଆମେ ସାହାଯ୍ୟ କରିଥାଉ। ମାନସୀ, ତମେ ନିଜ ଦାଦାଙ୍କ ସହ ଘରକୁ ଯାଅ। କିଶୋର ବାବୁ, ମାନସୀ ଏବେ ଆପଣଙ୍କ ଦାୟିତ୍ୱ, ତାର ଧ୍ୟାନ ରଖୁଥିବେ। ମାନସୀ ମୋ ଝିଅ, ମତେ କ୍ଷମା କରିଦେ। ମୁଁ ଆଉ କେବେ ବି ତୋତେ ମାର ମମତାଠୁ ଦୂରେଇ ଦେବିନି। ମାନସୀ ଖୁସି ଖୁସି ତା ଦାଦା ଖୁଡ଼ିଙ୍କ ସହିତ ଘରକୁ ଚାଲିଗଲା। କୌଶଲ୍ୟା ଦେବୀଙ୍କ ପାଇଁ ଆଜି ମାନସୀ ଖୁସି ମନରେ ତା ଦାଦା ଖୁଡ଼ିଙ୍କ ଘରେ ପହଞ୍ଚି ଯାଇଥିଲା।